ବିଜେଡି ବିଧାୟକ ସମୀର ରଞ୍ଜନ ଦାସଙ୍କ ନାଁରେ ସାଂଘାତିକ ଅଭିଯୋଗ। ଗୁଣ୍ଡା ପଠାଇ ଧମକ ଚମକ ଦେବା ଅଭିଯୋଗ କଲେ ଖୋଦ୍ ତାଙ୍କରି ଦଳର ଜଣେ ମହିଳା କର୍ମୀ। ଜନସମ୍ପର୍କ ଯାତ୍ରାରେ ସାମିଲ ହେବାରୁ ଧମକ ଅଭିଯୋଗ। ଅଭିଯୋଗକୁ ବିଜେଡିର ଖଣ୍ଡନ। ନିମାପଡ଼ା ବିଧାୟକ ସମୀର ଦାସଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିବା ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିଜେଡି ବିଧାୟକ ଭୂପିନ୍ଦରଙ୍କ ଟାର୍ଗେଟ। କହିଲେ, ଦଳୀୟ ଶୃଙ୍ଖଳାଠୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ସେପଟେ ରଣେନ୍ଦ୍ରଙ୍କୁ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ମାହାଙ୍ଗା ଡବଲ ମର୍ଡର ମାମଲା, ବିଜେଡି ବିଧାୟକ ପ୍ରତାପ ଜେନାଙ୍କୁ ସମନ ହସ୍ତାନ୍ତର କଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟର ସ୍ପେଶାଲ ମେସେଞ୍ଜର। ଅକ୍ଟୋବର 31ରେ ହାଜର ହେବାକୁ ସମନ ନିର୍ଦ୍ଦେଶ। ପ୍ରତାପ ଜେନା ନିଜେ ଗ୍ରହଣ କରିଥିବା ସୂଚନା। କମିଶନରେଟ୍ ପୋଲିସ କବ୍ଜାରେ ନିଶାଦିଆ ଲୁଟେରା gang. Master mind lady queen Muskan ସମେତ 4 ଜଣଙ୍କୁ ଗିରଫ କଲା ପୋଲିସ। ଛୁଟିରେ ଆସୁଥିବା ଯବାନଙ୍କୁ ଷ୍ଟେସନରେ କରୁଥିଲେ ଟାର୍ଗେଟ। ଚା ପିଇବା କହି ନିଶା ବଟିକା ଦେଇ କରୁଥିଲେ ଲୁଟ୍। କଟକ ବାଙ୍କି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ୟୁସନରୁ ଘରକୁ ଫେରିବା ବେଳେ ଭ୍ୟାନ୍ ଧକ୍କାରେ 3 ଛାତ୍ରଙ୍କର ମୃତ୍ୟୁ। ବାଇକ୍ରେ ଫେରୁଥିବା ବେଳେ ହୋଇଥିଲା ଦୁର୍ଘଟଣା। ଇସ୍ରାଏଲ ହମାସ ମହାଯୁଦ୍ଧ। ଗାଜା ଭିତରେ ପଶି ହମାସ ଆତଙ୍କୀଙ୍କୁ ସଫା କରୁଛି ଇସ୍ରାଏଲ ଗ୍ରାଉଣ୍ଡ ଫୋର୍ସ। ଏୟାର ଷ୍ଟ୍ରାଇକ୍ରେ ଗାଜାରେ 1900ରୁ ଅଧିକ ଲୋକଙ୍କର ମୃତ୍ୟୁ। ବିଶ୍ୱକପ୍ କ୍ରିକେଟରେ ଇଣ୍ଡିଆ ପାକିସ୍ତାନ ମହାସଂଗ୍ରାମ। ବ୍ୟାଟିଂ କରୁଛି ପାକିସ୍ତାନ, ଉଛୁଳୁଛି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ସେପଟେ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ରେକର୍ଡ ଅତୁଟ ରଖିବାକୁ ଭାରତର ଲକ୍ଷ୍ୟ।